ବିଧାନସଭା_ଆରମ୍ଭରୁ ହଟ୍ଟଗୋଳର ଚିତ୍ର ଦେଖିବାକୁ ମିଳୁଛି। ଗୃହ ଚାଲିପାରୁ ନାହିଁ। ବିଧାନସଭା ବଜେଟ୍ ଅଧିବେଶନର ଆଜି ରହିଛି ତୃତୀୟ ଦିବସ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କ ନାରାବାଜି। ବିଧାନସଭା ବଜେଟ୍ ଅଧିବେଶନରେ 3 ଦିନ ଭିତରେ ଗୃହ ଚାଲିପାରୁନଥିବାର ଚିତ୍ର ଦେଖିବାକୁ ମିଳୁଛି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କ ନାରାବାଜି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରବଳ ହଟ୍ଟଗୋଳର ଚିତ୍ର। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କ ନାରାବାଜିର ଚିତ୍ର ରହିଛି। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ମଧ୍ୟ ଗୃହ ଚାଲିପାରୁନାହିଁ। ମାତ୍ର କିଛି ସମୟ ଗୃହ ଚାଲିବା ପରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିବା ସୂଚନା ରହିଛି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରବଳ ହଟ୍ଟଗୋଳର ଚିତ୍ର। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କ ନାରାବାଜିର ଚିତ୍ର ରହିଛି। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ମଧ୍ୟ ଗୃହ ଚାଲିପାରୁନାହିଁ। ମାତ୍ର କିଛି ସମୟ ଗୃହ ଚାଲିବା ପରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିବା ସୂଚନା ରହିଛି।